ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତାବସିନ୍ଧୁ ପୁସ୍ତକର ଶ୍ଳୋକ ନମ୍ବର 14। ଏଥିରେ ବର୍ଣ୍ଣନା କରାଯାଇଛି କାହାଠାରୁ କ'ଣ ଗ୍ରହଣ କରାଯାଏ। ବିଷାଦପି ଅମୃତ ଗ୍ରାହ୍ୟଂ ଅମେଧ୍ୟାଦପି କାଞ୍ଚନଂ ନୀଚାଦପି ଉତ୍ତମଂ ବିଦ୍ୟା ସ୍ତ୍ରୀରତ୍ନଂ ଦୁଷ୍କୁଳାଦପି। ବିଷାଦପ୍ୟ ଅମୃତ ଗ୍ରାହ୍ୟଂ, ବିଷ ଭାଣ୍ଡରେ ଯଦି ଅମୃତ ଲେପନ କରାଯାଇଥାଏ, ସେ ଅମୃତକୁ ବରଂ ଆମେମାନେ ଗ୍ରହଣ କରିବା ଉଚିତ, କିନ୍ତୁ ବିଷକୁ ନୁହେଁ। ତେଣୁ ବିଭିନ୍ନ କ୍ଷେତ୍ରରେ ବିଷ ଅମୃତ ମଧ୍ୟ ମିଶ୍ରିତ ଭାବରେ ସବୁ ରଖାଯାଇଥାଏ। ତେଣୁ ସେ କ୍ଷେତ୍ରରେ ଆମମାନଙ୍କୁ ଚିହ୍ନିବାକୁ ପଡ଼ିବ ଯେ କେଉଁଟା ବିଷ ଏବଂ କେଉଁଟା ଅମୃତ। ତେଣୁ ସେ କହିଛି ବିଷାଦପି ଅମୃତ ଗ୍ରାହ୍ୟଂ, ବିଷମାନଙ୍କ ମଧ୍ୟରୁ ଅମୃତକୁ ଗ୍ରହଣ କରିବା ଉଚିତ। ବିଷାଦପି ଅମୃତ ଗ୍ରାହ୍ୟଂ ମମେଧ୍ୟାଦପି କାଞ୍ଚନଂ। ଅମେଧ୍ୟ ଅର୍ଥ ହେଉଛି ମଳ, ମଇଳା, ବା ଆମେ ଯେଉଁ ଝାଡ଼ା ବସୁଛନ୍ତି ଯେଉଁ ମଇଳା, ଅମେଧ୍ୟାଦପି କାଞ୍ଚନ, ଯଦି ମଇଳା ଭିତରେ ସୁନା ପଡ଼ିଥାଏ ତାକୁ ଗ୍ରହଣ କରିବା ଉଚିତ। ବେଳେବେଳେ କ'ଣ ହୁଏ, ସାଧାରଣତଃ ପିଲାମାନେ ବା ଲୋକମାନେ ସୁନା ରିଙ୍ଗ ବା ସୁନାର କୌଣସି ପଦାର୍ଥ ପାଟିରେ ଭର୍ତ୍ତି କରି ଚାଟିଲା ବେଳେ ବେଳେବେଳେ ସେମାନେ କ'ଣ କରନ୍ତି ନା ଗିଳି ଦେଇଥାନ୍ତି, ତାହା ପେଟ ଭିତରକୁ ଯାଇଥାଏ, ଶେଷରେ ଝାଡ଼ା ଆକାରରେ ସେ ବାହାରିଥାଏ। ତେଣୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଅମେଧ୍ୟାଦପି କାଞ୍ଚନ, ଯେତେ ମଇଳା ହେଇଥିଲେ ସୁଦ୍ଧା ଯେଉଁଟା ଆମେ ମଳ କହୁଛନ୍ତି, ସେ ମଳ ମଧ୍ୟରୁ ଯଦି ଆମେ ସୁନା ପାଇଲେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରି ସଫା କରି ଆଣିବା ଉଚିତ। ତେଣୁ କୁହାଗଲା ଯେ ଅମେଧ୍ୟାଦପି କାଞ୍ଚନ, ସୁନାକୁ ଅମେଧ୍ୟରୁ ଅର୍ଥାତ୍ ମଳରୁ ମଧ୍ୟ ଗ୍ରହଣ କରାଯିବା ଉଚିତ। ନୀଚାଦପି ଉତ୍ତମ ବିଦ୍ୟା ସ୍ତ୍ରୀରତ୍ନಂ ଦୁଷ୍କୁଳାଦପି। ନୀଚାଦପି ଉତ୍ତମ ବିଦ୍ୟା, ଯଦି ନୀଚ କୂଳରେ ଜନ୍ମ ହେଇ କେହି ଉତ୍ତମ ବିଦ୍ୟା ପରିବେଷଣ କରୁଛି ବା ତାର ପ୍ରବଳ ଜ୍ଞାନ ଅଛି, ସେ ଯେତେ ଛୋଟ ବଂଶରେ ଯେତେ ନୀଚ ବଂଶରେ ଜନ୍ମ ହୋଇଥିଲେ ମଧ୍ୟ ତାଠାରୁ ସେଇ ଉତ୍ତମ ବିଦ୍ୟାକୁ ଗ୍ରହଣ କରିବା ଉଚିତ। ନୀଚାଦପି ଉତ୍ତମ ବିଦ୍ୟା ସ୍ତ୍ରୀରତ୍ନಂ ଦୁଷ୍କୁଳାଦପି, ଯେତେ ଖରାପ ବଂଶରେ ଜନ୍ମ ହୋଇଥିଲେ ବା ଯେତେ ନୀଚ ବଂଶରେ ଜନ୍ମ ହୋଇଥିଲେ ମଧ୍ୟ ଦୁଷ୍କୁଳାତ ଅର୍ଥାତ୍ ଖରାପ ଚରିତ୍ର ବଂଶରେ ଯଦି କେହି ସ୍ତ୍ରୀ ବା କେହି ଝିଅ ଜନ୍ମ ହୋଇଥାଏ ତାକୁ ମଧ୍ୟ ଆନନ୍ଦର ସହିତ ଗ୍ରହଣ କରିବା ଉଚିତ। ସ୍ତ୍ରୀ ରତ୍ନಂ ଦୁଷ୍କୁଳାଦପି ଅର୍ଥାତ୍ ସ୍ତ୍ରୀ ହେଉଛି ଗୋଟେ ରତ୍ନ ସଦୃଶ। ତେଣୁ ଯେତେବେଳେ ସାଧାରଣତଃ ଆମେମାନେ ବିବାହ କରୁଛନ୍ତି, ଆମେ ସଦାବେଳେ ଉଚ୍ଚ ବଂଶ ଆଉ ଧନିକ ଶ୍ରେଣୀର ଝିଅମାନଙ୍କୁ ବିବାହ କରୁଛନ୍ତି। କିନ୍ତୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ବା ଏ ଶ୍ଳୋକରେ ବର୍ଣ୍ଣନା କରାଯାଇଛି ଯେ ଦୁଷ୍କୁଳାଦପି ସ୍ତ୍ରୀ ରତ୍ନ, ସ୍ତ୍ରୀ ରୂପକ ରତ୍ନକୁ ଖରାପ ବଂଶରେ ଜନ୍ମ ହୋଇଥିଲେ ମଧ୍ୟ ତାକୁ ଗ୍ରହଣ କରିବା ଉଚିତ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।